ହଁ, ମୁଁ 2 ବର୍ଷ ହେଲାଣି କଠିନ ପରିଶ୍ରମ କରୁଥିଲି। ଦିନକୁ ପାଖାପାଖି 8 ଟୁ 9 ଆୱାର୍ସ ପଢ଼ାପଢ଼ି କରୁଥିଲି। ତ ସହଯୋଗ ତ ନିଶ୍ଚିତ ଭାବରେ ମୋ ଟିଚର୍ସ ମାନଙ୍କର ଥିଲା ଆଉ ମୋ ବାପା ମାଆଙ୍କର ଥିଲା।
National Eligibility Entrance Test, NEET ପରୀକ୍ଷା ଯାହାକୁ ଆମେ କହିଥାଉ, ଏହି ଟେଷ୍ଟର ରେଜଲ୍ଟ ପ୍ରକାଶ ପାଇଛି। ଆପଣଙ୍କୁ କହିଦେଉଛୁ, ମେଡ଼ିକାଲ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଛାତ୍ରଛାତ୍ରୀଙ୍କୁ ଏହି ଟେଷ୍ଟ ପାସ୍ କରିବା ବାଧ୍ୟତାମୂଳକ। ଆଉ ଏ ଟେଷ୍ଟରେ ଅଲ୍ ଇଣ୍ଡିଆ ର୍ୟାଙ୍କରେ 39 ସହିତ ଓଡ଼ିଶାର ଟପର ହେଇଛନ୍ତି ପ୍ରିୟ ସୋମଦତ୍ତ ନାୟକ। ଆସନ୍ତୁ ଆମେ ସିଧାସଳଖ ସୋମଙ୍କ ସହ କଥା ହେଇଯିବା, ତାଙ୍କର ପ୍ରତିକ୍ରିୟା ନେବା, ସେ କେମିତି ନିଜକୁ ପ୍ରିପେୟାର କରୁଥିଲେ, ତାଙ୍କୁ କେଉଁଠୁ ସହଯୋଗ ମିଳୁଥିଲା। ଆସନ୍ତୁ ସିଧାସଳଖ ସୋମଙ୍କ ସହ କଥା ହେଇଯିବା। ସୋମ, ପ୍ରଥମେ ତୁମକୁ କଂଗ୍ରାଚୁଲେସନ୍।
Thank you.
Okay, ତ ବର୍ତ୍ତମାନ ନିଜର ଯେଉଁ କେତେ ସମୟ ପାଠ ପଢ଼ାକୁ ଦେଉଥିଲ, ୟା ସହିତ କାହା କାହାର ସହଯୋଗ ତୁମକୁ ଥିଲା, ତା ବିଷୟରେ ଟିକେ ଜାଣିବା।
ହଁ, ମୁଁ 2 ବର୍ଷ ହେଲାଣି କଠିନ ପରିଶ୍ରମ କରୁଥିଲି। ଦିନକୁ ପାଖାପାଖି 8 ଟୁ 9 ଆୱାର୍ସ ପଢ଼ାପଢ଼ି କରୁଥିଲି। ତ ସହଯୋଗ ତ ନିଶ୍ଚିତ ଭାବରେ ମୋ ଟିଚର୍ସ ମାନଙ୍କର ଥିଲା ଆଉ ମୋ ବାପା ମାଆଙ୍କର ଥିଲା।
ଆଉ ବର୍ତ୍ତମାନ ଯେଉଁ ମେଡ଼ିକାଲ ପାଇଁ ପାସ୍ କରିଯାଇଛ, ଆଗକୁ ଫ୍ୟୁଚର ପ୍ଲାନ୍ କ'ଣ ରହିବ?
ଏବେ ତ ମୁଁ ଟାର୍ଗେଟ୍ କରୁଛି ଏମ୍ସ ଦିଲ୍ଲୀରେ ମେଡ଼ିକାଲ ଏଜୁକେସନ୍ କରିବା ପାଇଁ, MBBS କରିବା ପାଇଁ। ଆଉ ତାପରେ କ'ଣ କରିବି ଏବେ ତ ଭାବିନି।
ତ ଏହି ସମୟରେ ଯେଉଁ କଠିନ ପରିଶ୍ରମ, କେତେ ସମୟ ନିଜ ପାଠ ପଢ଼ାକୁ ଦେଉଥିଲ?
ଅନଲାଇନ୍ ଥିଲା, କାହିଁକିନା କୋଭିଡ଼ ଆସିଗଲା, ଟିକେ ପ୍ରୋବ୍ଲେମ୍ ହେଇଥିଲା ଫାଷ୍ଟରୁ। ଧୀରେ ଧୀରେ ମୁଁ ଆଡପ୍ଟ କଲି ଅନଲାଇନ୍ ମୋଡ଼ ଅଫ୍ ଏଜୁକେସନ୍କୁ ଆଉ ଦିନକୁ କ୍ଲାସ୍ କରିଲା ପରେ ତାପରେ ବି 7-8 ଘଣ୍ଟା ପଢ଼ୁଥିଲି।
ମାନେ କ୍ଲାସ୍ ସହିତ 7-8 ଘଣ୍ଟା ଅନଲାଇନ୍ରେ ଦେଉଥିଲ। ତ ଅନଲାଇନ୍ରେ ଯେମିତିକି ଆମେ ଜାଣିଛୁ କି ଅନଲାଇନ୍ରେ ଥିଲାବେଳେ ସୋସିଆଲ ମିଡ଼ିଆ ବହୁତ ଜିନିଷ ଏମିତି ଆମକୁ ହ୍ୟାମ୍ପର କରିଥାଏ, କିନ୍ତୁ ତମକୁ ସେଇ ସମୟରେ, ସେ ପାଠପଢ଼ା ସମୟରେ କିଛି ହ୍ୟାମ୍ପର ହେଇଥିଲା କି?
ନା, ଫାଷ୍ଟରୁ ଟିକେ ଡିଷ୍ଟ୍ରାକ୍ସନ୍ ଥିଲା, ବଟ୍ ମୁଁ ଲାଟର ଫେଜ୍ରେ ଟୋଟାଲ୍ ସୋସିଆଲ ମିଡ଼ିଆ କିଛି ୟୁଜ୍ କରେନି ଏକ୍ସେପ୍ଟ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ବି ମୁଁ କେବଳ କେତେବେଳେ କେମିତି ରିଲାକ୍ସ କରିବା ପାଇଁ ସାଙ୍ଗମାନଙ୍କ ସହିତ ଇଣ୍ଟରାକ୍ଟ କରେ ବା ଟିଚର୍ସମାନଙ୍କୁ ଡାଉଟ୍ ପଚାରିବା ପାଇଁ ୟୁଜ୍ କରେ।
ମାନେ ଯେଉଁ ସମୟଟା ନିଜର ଠିକ୍ ପଜିଟିଭଲି ଇଏ କରୁଥିଲା, ଆଉ ଏ ସମୟରେ ନିଜକୁ ସାଙ୍ଗସାଥିଙ୍କ ସହିତ ବୁଲାବୁଲି କି XYZ ଇଆଡ଼େ ସିଆଡ଼େ ମୁଣ୍ଡ କେବେ ବି ଡିଷ୍ଟ୍ରାକ୍ଟ ହେଇଛ କି ସେ ସମୟରେ? କାରଣ ସବୁବେଳେ ଏ ବୟସରେ ହେଇଥାନ୍ତି ପିଲାମାନେ।
ନାଇଁ, distract ହେଇନି। ନା, ସେମିତି ତ କେବେ ଡିଷ୍ଟ୍ରାକ୍ଟ ହେଇନି, ଅଲଦୋ ବହୁତ ପାଠପଢ଼ା ପ୍ରେସର ରୁହେ, କିନ୍ତୁ ବେଳେବେଳେ ରିଲାକ୍ସ କରିବା ପାଇଁ ସାଙ୍ଗମାନଙ୍କ ସହିତ ବେଳେବେଳେ କଥା ହୁଏ।
ହଉ, thank you. ବର୍ତ୍ତମାନ ଆମେ ସିଧା କଥା ହେଇଯିବା ସୋମଙ୍କ ପ୍ରିନ୍ସିପାଲଙ୍କ ସହ। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ସୋମଙ୍କ ପାଇଁ କ'ଣ କହିବେ?
ପ୍ରଥମତଃ ହେବା ମୁଁ କହିବି ଯେ ପ୍ରିୟକୁ କଂଗ୍ରାଚୁଲେସନ୍ କହୁଛି ଆଉ ତାଙ୍କ ପ୍ୟାରେଣ୍ଟସ୍କୁ ବି କଂଗ୍ରାଚୁଲେସନ୍ କହୁଛି। ଆଉ ସେ ଯେଉଁ ହାର୍ଡ଼ ଲେବର୍ କରିଥିଲା ଆଣ୍ଡ ଷ୍ଟ୍ରଙ୍ଗ ଡିଟର୍ମିନେସନ୍, ଡିଭୋସନ୍, ଯେଉଁ ସେ ତା'ର ଟାଇମ୍ ଯେଉଁ ଡିଭୋଟ୍ କରୁଥିଲା, ତ ସେଇଥିପାଇଁ ତା'ର ଆଜିର ଏଇ ରିଫ୍ଲେକ୍ସନ୍ ଆସିଲା। ମୁଁ ଗୋଟେ ଜିନିଷ କହିବି ଯେ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଟିଚର୍ମାନେ ଆଉ କାଉନସିଲର୍ସ ତାକୁ ବହୁତ କାଉନସିଲିଂ କରନ୍ତି ଆଉ ଟିଚର୍ମାନେ ବି ବହୁତ ହେଲ୍ପ କରୁଥିଲେ। ପ୍ରାକ୍ଟିକାଲ ହଉ କି ଥିଓରି ହଉ, ଯାହା ବି ତା'ର ଡାଉଟ୍ ହେଉଥିଲା ତାକୁ କ୍ଲିୟର କରୁଥିଲେ। ଯେମିତି ସୋମ କହୁଥିଲା ଯେ ଓକେ, ଅନଲାଇନ୍ରେ ହଉ କି ଅଫଲାଇନ୍ରେ ହଉ, ଯେଉଁ ଦିନର ଡାଉଟ୍ ସେଇଦିନ ସେ କ୍ଲିୟର କରିଦେଉଥିଲା। ସେ ବହୁତ ସିନସିୟର ଥିଲା। ସେଇଥିପାଇଁ ତା'ର ଆଜିର ଏଇ ଯେଉଁ ରେଜଲ୍ଟଟି ତା'ର ଆଜି ଯେଉଁ ଆସିଲା, ତା'ର ରିଫ୍ଲେକ୍ସନ୍ ଆଜି ଦେଖାଗଲା ଯେ ସିଏ ଷ୍ଟେଟ୍ ଟପ୍ପର ଆଉ ଅଲ୍ ଇଣ୍ଡିଆ 39 ର୍ୟାଙ୍କ। ତ ତା'ର ଗୋଟେ ଏଇମ୍ ଥିଲା ଯେ ମୁଁ ଏମ୍ସ ନ୍ୟୁ ଦିଲ୍ଲୀରେ ପଢ଼ିବି, ଯେଉଁଥିପାଇଁ କି ତା'ର ପ୍ୟାରେଣ୍ଟସ୍ ଯାଜପୁରରୁ ଛାଡ଼ି ଏଠିକି ଆସିଥିଲେ ଖାଲି ଏଜୁକେସନ୍ ପାଇଁ। ଆଜି ତା'ର ସଫଳ ହେଲା। ତ congratulation to all of them.
ତ ଆମେ ବର୍ତ୍ତମାନ ସାଇ ସୋମଦତ୍ତଙ୍କ ସହ କଥା ହେଲୁ, ତାଙ୍କ ପ୍ରିନ୍ସିପାଲଙ୍କ ସହ କଥା ହେଲୁ, ଏବେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହ, ତାଙ୍କ ବାବାଙ୍କ ସହ କଥା ହେଇଯିବା। କଂଗ୍ରାଚୁଲେସନ୍, ଆପଣଙ୍କ ପୁଅ ଯେଉଁ ଇଏ କରିଛନ୍ତି ତା ପାଇଁ ଆପଣ କ'ଣ କହିବେ?
ନା, ତା'ର ଫଳାଫଳ ନେଇକି ବହୁତ ଖୁସି ଅଛି ମୁଁ। ତାର ପ୍ରଥମରୁ ଗୋଟେ ଏମ୍ସରେ ପାଠ ପଢ଼ିବାର ଗୋଟେ ମନରେ ଆଗ୍ରହ ଥିଲା, ସେଇ ଇଚ୍ଛାଟା ତାର ଏବେ ଫଳବତୀ ହେଇଛି। ସେ ତାର ପରିଶ୍ରମର ଫଳ ମିଳିଛି। ତେଣୁ ଆମେ ସମସ୍ତେ ଖୁସି, ପରିବାର ବି ବହୁତ ଖୁସି, ସାଙ୍ଗସାଥି ସମସ୍ତେ ତାର ଖୁସି।
ତାର କେମିତି କ'ଣ ସମୟ ସେ ନିଜକୁ ଇଏ କରୁଥିଲା?
ସେ ତ ବହୁତ ସମୟ ପାଠ ପଢ଼ାପଢ଼ି କରେ, 10 ଘଣ୍ଟା, 8-10 ଘଣ୍ଟା ଲେଖା ସବୁଦିନ ସମୟ ଦିଏ। ତାପରେ କୋଚିଂ ସେଣ୍ଟର ବି ଯାଏ, ସେମାନଙ୍କ ସହଯୋଗ ନିଏ। ଆମର ହାଇସ୍କୁଲର ଶିକ୍ଷକମାନଙ୍କର, ଏମାନଙ୍କର ସହଯୋଗ ବି ବହୁତ ନିଏ। ଏମାନେ ବହୁତ ଡାଉଟ୍ କ୍ଲିୟର କରିବା ତାକୁ ସାହାଯ୍ୟ କରନ୍ତି ଆଉ ପାଠ ପଢ଼ିବା ପାଇଁ ବହୁତ ଏନକରେଜ୍ ବି ମଧ୍ୟ କରନ୍ତି। କେମିତି ସଫଳତା ମିଳିବ ତା ଟିପ୍ସ ବି ଦିଅନ୍ତି, ଯେଉଁଟାକି ତାକୁ ସୁବିଧା ହେଲା, ତା'ର ଫଳାଫଳ ଏଇଭଳି ଆଣିଲା ଆଉ।
ତ ଆପଣ ଖୁସି ଅଛନ୍ତି ଯେଉଁ ସୋମଦତ୍ତ ଯାହା ର୍ୟାଙ୍କ ପାଇଛନ୍ତି?
ବହୁତ ଖୁସି, ହଁ।
ତ ଘରେ ପରିବାର ସମସ୍ତେ?
ସମସ୍ତେ ଖୁସି ଅଛନ୍ତି।
ତ ଆଗକୁ କ'ଣ ରହିବ ସୋମ ପାଇଁ ଆପଣଙ୍କ ଯୋଜନା?
ସେ ଆଗକୁ ଯାଉ, ଆଉ ଟିକେ ପିଜି ଫିଜି କରିବ, ଟିକେ ଡାକ୍ତର ହେବାର ଟିକେ ନାଁ କରୁ, ଫେମସ୍ ହଉ, ଏଇ ଓଡ଼ିଶା ଲୋକଙ୍କ ସେବା କରୁ, ଏଇଟା ମୋର ଇଚ୍ଛା ଅଛି। ଦେଖିବା କ'ଣ ହେଉଛି।
ଯେଉଁ 39 ର୍ୟାଙ୍କରେ ଆସିଛ ଆଉ ଓଡ଼ିଶାରେ ଟପ୍ପର ହେଇଛ, ୟା ବାବଦରେ କ'ଣ କହିବେ? ଯେତିକି ର୍ୟାଙ୍କ ଆସିଛି ତୁମେ ତା ଉପରେ ଖୁସି ଅଛ?
ହଁ, ଖୁସି ଅଛି, କାହିଁକିନା ପରିଶ୍ରମ କରିଥିଲି ତ ଫଳ ମିଳିଛି, ନିଶ୍ଚିତ ଖୁସି ଅଛି।
ତ ୟାଠୁ ଅଧିକା ଭାବିଥିଲ କି ୟାଠୁ ଅଧିକା ରେଜଲ୍ଟ ହେଇପାରିଥାନ୍ତା କି ଅଧିକା ସମୟ ଆଉ ପରିଶ୍ରମ କରିଥିଲେ ମୋତେ ଆହୁରି ୟାଠୁ ଭଲ ରେଜଲ୍ଟ ମିଳିପାରିଥାନ୍ତା?
ନାଇଁ, ମୁଁ ମୋର ବେଷ୍ଟ ଦେଇଛି ଆଉ ଖୁସି ଅଛି।
ମାନେ ଯେତିକି ବେଷ୍ଟ ଦେଇଥିଲ ତା ଉପରେ ଖୁସି ଅଛ? Thank you.
ହଁ, ବହୁତ ଖୁସି ଅଛି। Thank you, thank you.
Okay, thank you.